ପରୀ ମାମଲାର ସିବିଆଇ ତଦନ୍ତ ପାଇଁ ଏ ରାଲି। କେବଳ ହରିଚନ୍ଦନପୁରରେ ନୁହଁ, ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଏରିଆରେ ବର୍ତ୍ତମାନ ଏଇ ପରୀ ପାଇଁ ସ୍ୱର ଉଠିଛି। ଇଏ କେବଳ ସେ ପରୀ ପାଇଁ ନୁହଁ, ବିଗତ 5-6 ବର୍ଷରେ 27,000 ଶିଶୁ ନିଖୋଜ ହୋଇଛନ୍ତି ଏବଂ ଏଇ ଶେଷ ଗତ ବର୍ଷରେ ହିଁ 5000 ଶିଶୁ ନିଖୋଜ ହୋଇଛନ୍ତି, ଯେଉଁମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ସ୍ୱର ଗାଁ ଗହଳିରେ ଉଠିଛି। ଆପଣମାନେ ଜାଣିଛନ୍ତି ଖବରକାଗଜରୁ ନିଶ୍ଚିତ ଭାବରେ, ପରୀକୁ ଯେତେବେଳେ ନ୍ୟାୟ ଦେବାର କଥା ଉଠିଛି, ସେତେବେଳେ ଜନୈକ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକରି ଏଠି ପ୍ରଶ୍ନବାଚୀ ଉଠେ ଏବଂ କିଏ ଜାଣେ କାହିଁକି ଯେ କାଳେ ଶାସନ ଗାଦିରେ ସେମାନେ ରହିବେନି, କାଳେ ମନ୍ତ୍ରୀଙ୍କ ଉପରେ ଛାପ ପଡ଼ିଲେ ମୁଖ୍ୟମନ୍ତ୍ରୀ ବେଇଜ୍ଜତ ହେବେ, ସେ ପ୍ରକାର ଚିନ୍ତାଧାରା ନେଇକରି ଏ ସରକାର ବର୍ତ୍ତମାନ ପରୀକୁ ନ୍ୟାୟ ଦେଇପାରୁନି। ସମ୍ପୃକ୍ତି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କି ବହିଷ୍କାର କି ତାଙ୍କୁ ମନ୍ତ୍ରୀ ପଦରୁ ଓହରାଇବା ପାଇଁ ଦିଆଯାଉନି। ସିବିଆଇ ତଦନ୍ତ ଆମର ଦାବି। ସେଥିରେ କାହାର କ'ଣ ସରକାରଙ୍କର କି ଅସୁବିଧା ହେଉଛି ମୁଁ ଜାଣିପାରୁନି।